ଆସନ୍ତା 19 ତାରିଖରେ ରିଲିଜ୍ ହେବାକୁ ଯାଉଛି ଓଡ଼ିଆ ଚଳଚ୍ଚିତ୍ର ମହାକାଳ। ଏହାର ଟ୍ରେଲର ରିଲିଜ୍ ସହିତ ତାରିଖ ମଧ୍ୟ ଘୋଷଣା ହୋଇଯାଇଛି। ତେବେ ଦେଭ ଏଣ୍ଟରଟେନମେଣ୍ଟ ବ୍ୟାନରରେ ନିର୍ମିତ ହୋଇଥିବା ଏହି ସିନେମାରେ ପ୍ରଯୋଜକ, ନିର୍ଦ୍ଦେଶକ ଏବଂ ମୁଖ୍ୟ ଚରିତ୍ରରେ ଦେବ ରହିଥିଲା ବେଳେ କାହାଣୀ, ଚିତ୍ରନାଟ୍ୟ ଏବଂ ଡ଼ାଇଲଗର ଭାର ସମ୍ଭାଳିଛନ୍ତି ଭରଦ୍ୱାଜ ପଣ୍ଡା। ସେହିଭଳି ସଙ୍ଗୀତରେ ଗୁଡଲି ରଥ, ବିଭୂତି ପଟ୍ଟନାୟକ ଓ ସୁଭାଶିଷ ରହିଛନ୍ତି। ସିନେମାରେ କଣ୍ଠଦାନ କରିଛନ୍ତି ସ୍ୱର୍ଗତ ହ୍ୟୁମାନ ସାଗର, ଶୀତଲ କବି ଏବଂ ଲିପ୍ସା ମହାପାତ୍ର। ଫୁଲ୍ ଫ୍ୟାମିଲି ଡ୍ରାମା, ରୋମାନ୍ସ ଏବଂ ଆକ୍ସନ୍ ସହ କମେଡିରେ ଭରପୁର ରହିଛି ମହାକାଳ ସିନେମା। ତେବେ ଷ୍ଟାରକାଷ୍ଟରେ ଅଭିନେତା ଦେବ, ଅଭିନେତ୍ରୀ ମୋନାଲିଙ୍କ ସହ ଅସିତ ପତି, ବ୍ରଜ ସିଂ, ଡିସ୍କୋସ୍କା ରେଡ୍ଡିଙ୍କ ସହିତ ଅନେକ କଳାକାର ଦମଦାର ଅଭିନୟ ଦେଖିବେ ଦର୍ଶକ।
ସିନେମାରେ ନିର୍ଦ୍ଦେଶନା ଆଉ ପ୍ରଯୋଜକ ସହିତ ଆକ୍ଟିଂ କରିବା ଟିକେ କଷ୍ଟ, ବହୁତ କଷ୍ଟ। ଫିର୍ ବି କରିବାକୁ ସାହସ କରିଛି। ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିବ। ଆପଣମାନଙ୍କୁ ଆଶା କରୁଛି ବହୁତ ଭଲ ଲାଗିବ। ଗୋଟେ ନୂଆ ଜିନିଷଟେ ଯେହେତୁ ଆପଣଙ୍କ ସାମ୍ନାକୁ ଆସିବ, ନିଶ୍ଚିତ ଭଲ ଲାଗେ, ଭଲ ଲାଗିବ ମଧ୍ୟ। ସିନେମାଟି ସୁଟିଂ କରିବାକୁ ଆମକୁ ବୋଧେ 20-22 ଦିନ ନେଇଥିଲୁ। ବାହାରୁ କିଛି ଦିନ ସୁଟିଂ ମଧ୍ୟ କରିଛୁ। ଗୀତ ଚାରିଟି ଗୀତ ଅଛି। ସେଥିରେ ଗୁଡଲି ଭାଇ ଦୁଇଟି ଗୀତ, ସୁଭାଶିଷର ଗୋଟେ ଗୀତ ଏବଂ ବିଭୂତି ଗଣ୍ଡାଙ୍କର ଗୋଟେ ଗୀତ ଅଛି। ସମସ୍ତେ ଲାଗିଛୁ ଯେମିତି ସିନେମାଟି କେମିତି ଭଲ ହେବ। ଆମେ ଆଶା କରୁଛୁ ବି ସିନେମାଟା ସମସ୍ତଙ୍କ ମନକୁ ଛୁଇଁବ।
ଏଇଟା ଯେହେତୁ ମୋର ଫାର୍ଷ୍ଟ ଫିଲ୍ମ, ତ ମୁଁ ନର୍ଭସ୍ ବି ଥିଲି, ବହୁତ ଏକ୍ସାଇଟେଡ଼୍ ବି ଥିଲି, ବହୁତ ଖୁସି ବି ଥିଲି କି ମାନେ ଏତେ ବଡ଼ ପରଦାରେ ମୁଁ ଆସିପାରିବି, ଲୋକମାନଙ୍କ ଭଲ ପାଇବା ଦେଇପାରିବି, ନେଇ ବି ପାରିବି। ତ ହିରୋଙ୍କ ସହିତ କେମିଷ୍ଟ୍ରି କହିବାକୁ ଗଲେ ମୁଁ ସମସ୍ତଙ୍କୁ ଡରୁଥିଲି, କାହିଁକି ନା ସେମାନେ ସମସ୍ତେ ଥିଲେ ଆମର ବହୁତ ବହୁତ ବଡ଼ ବଡ଼ କଳାକାର, ତ ମୁଁ ତାଙ୍କ ଆଗରେ କେହି ବି ନୁହେଁ।
ଏଇଟା ଗୋଟେ ଟ୍ରାଇବାଲର କାହାଣୀ, ଯେଉଁଟାକି ଆଦିବାସୀ ଲୋକମାନଙ୍କୁ ଯେଉଁ ଶୋଷଣ କରାହେଉଛି ଆଉ ଯେଉଁ ତାଙ୍କୁ ତାଙ୍କର ଅଧିକାର ଛଡ଼େଇ ନିଆଯାଉଛି, ତାରି ଉପରେ ଏଇ କାହାଣୀଟି ହେଇଛି। ଆଉ କାହାଣୀଟି ବହୁତ ବଢ଼ିଆ ଭାବରେ ହେଇଛି। ଆଉ ଏଇଟା ବାଲେଶ୍ୱର ମାଟିର କାହାଣୀ। ସମସ୍ତେ ଆସିକି ଫିଲ୍ମଟାକୁ ଦେଖନ୍ତୁ ଆଉ ଆମମାନଙ୍କୁ ବହୁତ ସ୍ନେହ ଆଉ ଶ୍ରଦ୍ଧା ଦିଅନ୍ତୁ।